ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ବିଭିନ୍ନ ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରିବେ। ଆଜି ଅପରାହ୍ନ 4:30ରେ ଏଥିପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ସନ୍ଧ୍ୟା 6:30ରେ ବିଭିନ୍ନ ଫାର୍ମା କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବିପଜ୍ଜନକ ଭାବରେ ବଢ଼ି ଚାଲିଛି ଦେଶରେ କରୋନାର, ତାକୁ କେମିତି ମୁକାବିଲା କରାଯିବ, ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯିବ, ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଔଷଧ କେମିତି ପହଞ୍ଚିବ, ତା ଉପରେ ଅଧିକ ଫୋକସ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମନସ୍ଥ କରିଥିବେ। ଆଉ ସେଇଥିପାଇଁ ଡାକ୍ତରମାନଙ୍କ ସହିତ, ଫାର୍ମା କମ୍ପାନୀର ମୁଖ୍ୟମାନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିବେ। ଆଜି ସନ୍ଧ୍ୟା 4:30ରେ ରହିଛି ଡାକ୍ତରମାନଙ୍କ ସହିତ, ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତ ଓଡ଼ିଶାରୁ କୌଣସି ଡାକ୍ତର ଏଥିରେ ଯୋଗ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା ରହିଲା। ଏବଂ ସେପଟେ ସନ୍ଧ୍ୟା 6:30ରେ ଫାର୍ମା କମ୍ପାନୀର ମୁଖ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।